କାମକୁ ଆସୁନି ଉଠା ଜଳସେଚନ ପ୍ରକଳ୍ପ, ଚାଷୀଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଭୀମପୁର ଏବଂ ଟିଟିମିରି ପଞ୍ଚାୟତର ସବୁ ଗ୍ରାମରେ ଦେଖିବାକୁ ମିଳିଛି ମରୁଡ଼ି। ଧାନ ପୋଡ଼ି ଜଳି ଭସ୍ମ ହୋଇଗଲାଣି। ଏପଟେ ଭୀମପୁର ନିକଟରେ ଥିବା ମହେନ୍ଦ୍ରତନିଆ ନଦୀ ଉପରେ ନିର୍ମାଣ ହୋଇଥିବା ଉଠା ଜଳସେଚନ ପ୍ରକଳ୍ପ ନିଜ ପଞ୍ଚାୟତରେ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ବର୍ଷାର ଘୋର ଅଭାବ ଯୋଗୁଁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ନଦୀ ପାଣି ମାଡ଼ି ଚାଷ କରିବା ନିମନ୍ତେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଥିଲେ ଏହି ମେଗା ପ୍ରକଳ୍ପ। ହେଲେ ଅଭିଯୋଗ ହେଉଛି, ଏହା କୌଣସି କାମରେ ଆସିପାରିନାହିଁ। ଦୂରଦୃଷ୍ଟି ଅଭାବରୁ ସାଧାରଣ ଲୋକଙ୍କ ଅଭିଯୋଗ, ଚାଷୀଙ୍କ ପାଇଁ ଆଉ ଏକ ଉପହାସ। ଚାଷ ହେବା ଦୂରର କଥା, ଚାଷ ଜମିଗୁଡ଼ିକ ପାଣି ପହଞ୍ଚି ପାରୁନି, ତେଣୁ ଚାଷ ହୋଇପାରୁନାହିଁ। ଏନେଇ ଗ୍ରାମବାସୀ ପ୍ରକଳ୍ପ ନିକଟକୁ ଯାଇ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟରତ ଅଧିକାରୀ ଏମାନଙ୍କ ଦୁଃଖ ଶୁଣୁନାହାନ୍ତି। ସରକାର ଚାଷୀଙ୍କୁ ଯେଉଁ ସ୍ୱପ୍ନ ଦେଖାଇଥିଲେ, ତାହା ସ୍ୱପ୍ନ ହୋଇ ରହିଯାଇଛି। ଏ ହେଉଛି ବାସ୍ତବ ସ୍ଥିତି। ପାଣି ଟାଙ୍କି ଅଛି, ପମ୍ପ ହାଉସ୍ ବି ଅଛି, କିନ୍ତୁ ଚାଷୀ ହତାଶ। ତେଣୁ କୌଣସି ସୁଫଳ ନ ମିଳିବାରୁ ଆଜି ବାଧ୍ୟ ହୋଇ ଏହି ପ୍ରକଳ୍ପକୁ ତାଲା ପକାଇଛନ୍ତି ଗ୍ରାମବାସୀ। ଏଥିରୁ ଜଣାପଡ଼ୁଛି, ସରକାରଙ୍କ ଯୋଜନା ସବୁ କେତେ କାର୍ଯ୍ୟକାରୀ ହୋଇପାରୁଛି। ତେବେ ଏନେଇ ଆଜି ଭୀମପୁର ପଞ୍ଚାୟତ ଓ ଟିଟିମିରି ପଞ୍ଚାୟତର ଗ୍ରାମବାସୀମାନେ ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଇ ନିଜର ଦୁଃଖ ଜଣାଇବା ସହ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଗୁଣୁପୁରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ,